ଦେଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗାମୀ 19 ତାରିଖ ବା ବୁଧବାର ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଆଉ ଏହାରି ଭିତରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ ଏମିତି ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯାହାକି ସବୁ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। କାହିଁକି ନା ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ଯଦି ଆପଣଙ୍କ ଘରେ ବା ଆପଣଙ୍କ ପାଖରେ ଏହି 20ଟି ଜିନିଷ ରହିଛି, ଯାହା ବିଷୟରେ ଆଗକୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କୁ ଏବେଠାରୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବ ନାହିଁ। ତ ନିଶ୍ଚିନ୍ତ ଭାବରେ କ'ଣ ସେହି 20ଟା ଜିନିଷ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ସବୁକିଛି ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନା ଟଙ୍କା ମିଳିବ ନାହିଁ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ଜାଣିବା ଯେ କାହାକୁ ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ପ୍ରଥମେ ଯେଉଁମାନଙ୍କ ଘରୁ ଯଦି କେହି ବି ସରକାରୀ କର୍ମଚାରୀ ହୋଇଥିବେ, ଅର୍ଥାତ୍ ଯଦି ଆପଣଙ୍କ ପରିବାର ଭିତରୁ କେହି ବି ଜଣେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛି ଏବଂ ଯଦି ଆପଣଙ୍କର ସେହି ପରିବାର ଭିତରୁ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିକି ରିଟାୟାର୍ଡ ହେଇସାରିଛି, ତାହେଲେ ହୁଏତ ଆପଣଙ୍କୁ ଆଉ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ହଁ, ଆପଣମାନଙ୍କୁ ସେତେବେଳେ ଟଙ୍କା ମିଳିବ ଯେତେବେଳେ ତାଙ୍କ ନାଁକୁ ଆପଣମାନେ ରାସନ କାର୍ଡରୁ ହଟାଇ ଦେବେ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ନିଜ ପୁଅମାନେ ବାହା ହେଇନାହାନ୍ତି କିନ୍ତୁ ସେମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଅନେକ ସାରା ଚାଷୀ ଭାଇମାନଙ୍କ ନାଁଟିକୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି। ତାପରେ ଆପଣଙ୍କର ଆଉ କ'ଣ ରହିଲା? ସଂସଦ ସଦସ୍ୟ, ବିଧାୟକ, ଏମଏଲଏ, ପଞ୍ଚାୟତ ସଦସ୍ୟ ଆଦି। ତ ଦେଖନ୍ତୁ, ଆପଣଙ୍କର ଯେତେ ବି ରାଜନୈତିକ ପୋଜିସନରେ ଲୋକମାନେ ଅଛନ୍ତି, ସେମାନଙ୍କ ପରିବାର ଭିତରୁ କେହି ବି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ଯେମିତିକି ଯଦି ଜଣଙ୍କ ପରିବାର ଭିତରୁ ଏମଏଲଏ, ଏମପି କିମ୍ବା ଆପଣଙ୍କର ଛୋଟ ଲେବୁଲରେ ଯେମିତିକି ପଞ୍ଚାୟତ ସମିତିରେ କୌଣସି ପ୍ରକାରର ସଦସ୍ୟ ବଗେରା ଅଛନ୍ତି କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ, ନାୟବ ସରପଞ୍ଚ ଅଛନ୍ତି, ସେମାନଙ୍କ ପରିବାରରୁ କେହି ବି ଟଙ୍କା ପାଇପାରିବେ ନାହିଁ। ମନେ ରଖିବେ, ଏଇଠି ୱାର୍ଡ ମେମ୍ବର ଯିଏ ଥିବେ ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ହେଲା। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ରହିଲା? ଆୟକର ଦେଉଥିବା ଚାଷୀମାନେ। ତ ନିହାତି ଭାବରେ ଯେଉଁମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ଜମାରୁ ବି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବରରେ କ'ଣ ରହିଲା? ପେନସନ ଭୋଗୀମାନେ, ଅର୍ଥାତ୍ ଯେଉଁମାନେ ମାସକୁ 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ଅର୍ଥାତ୍ ସେମାନେ ଯଦି ପ୍ରାଇଭେଟ ଜବ୍ ବି କରୁଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଥିଲେ, ଯଦି ସେମାନେ ମାସକୁ 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ତାହେଲେ ସେମାନଙ୍କ ପରିବାର ଭିତରୁ ମଧ୍ୟ କେହି ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଏଇଠି ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି, ପରିବାର ଭିତରୁ ମାନେ କ'ଣ? ମନେ କରନ୍ତୁ ଆପଣଙ୍କର ଯୋଉ ବାପା ରହିଛନ୍ତି, ଯଦି ତାଙ୍କର ଦିଟା ପୁଅ ରହିଛନ୍ତି, ହେଲା, ଦିଟା ପୁଅ ରହିଛନ୍ତି ଏ ଆଉ ବି। ଯଦି ଏ ଆପଣଙ୍କର ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ବି ଆପଣଙ୍କର ମନେ କରନ୍ତୁ ସେମିତି ଚାଷୀ ସେ ଅଛି, ତାହେଲେ ଏଇଠି ଆପଣମାନେ ଭାବୁଥିବେ ଯେ ଯଦି ବାପାଙ୍କ ନାଁରେ ପିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ସେ ଟଙ୍କା ପାଇବେ ନାହିଁ। ତ ଦେଖନ୍ତୁ, ଯିଏ ଜବ୍ କରୁଛି, ଯଦି ସେ ମ୍ୟାରେଜ କରିସାରିଥିବେ, ତାଙ୍କ ନାଁ ରାସନ କାର୍ଡ ବଗେରାରେ ନଥିବ, ତାହେଲେ ଏଇ ଚାଷୀକୁ ଆପଣଙ୍କର ଟଙ୍କା ମିଳିପାରିବ। ଯଦି ତାଙ୍କ ନାଁ ବି ରାସନ କାର୍ଡରେ ଥିବ ଆଉ ସେ ମ୍ୟାରେଜ ବଗେରା କରିନଥିବେ, ତାହେଲେ ଟଙ୍କା ପାଇବେ ନାହିଁ। ଏଇଟା ଆପଣମାନେ କ୍ଲିୟର ହେବା ଦରକାର। ତାପରେ ଦେଖନ୍ତୁ, ଆମେ ଦେଖିବା ଆଉ କ'ଣ ଆପଣଙ୍କର ପଏଣ୍ଟ ରହିଲା 5 ନମ୍ବରରେ, ପେସାଦାର, ଅର୍ଥାତ୍ ଯେଉଁମାନେ ଆପଣଙ୍କର ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ ବା ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ସିଏ, ଯେଉଁମାନେ କି ଭଲ ପେସାଟେ କରୁଛନ୍ତି, ଭଲ ଇନକମ୍ କରୁଛନ୍ତି, ସେମାନଙ୍କ ପରିବାର ଭିତରୁ ମଧ୍ୟ କେହି ବି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ତାପରେ 6 ନମ୍ବର ପଏଣ୍ଟ କ'ଣ ରହିଲା? ସହରରେ ବାସ କରୁଥିବା ଏବଂ କୃଷି କାମ କରୁନଥିବା ଲୋକମାନେ। ତ ଦେଖନ୍ତୁ, ଏମିତି ଅନେକ ସାରା ଲୋକମାନେ ଅଛନ୍ତି ଯେଉଁମାନଙ୍କର ପ୍ରକୃତ ଘର ଆପଣଙ୍କର ଗାଁରେ ରହିଥାଏ, ବଟ୍ ସେମାନେ ଏବେ ଯାଇକି ସହରରେ ରହୁଛନ୍ତି ଏବଂ ସେମାନେ ବି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଯେହେତୁ ସେମାନଙ୍କ ପାଖରେ ଗାଁରେ ଚାଷ ଜମି ରହିଛି। ତ ସେ କେସ୍ରେ ମଧ୍ୟ ଆପଣଙ୍କର ଟଙ୍କା ମିଳିବ ନାହିଁ। ସରକାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ଯେଉଁମାନଙ୍କ ପାଖରେ ଚାଷ ଜମି ରହିଛି, ଯେମିତି ସେଇ ଜମିରେ ସେ ଚାଷ କରୁଥିବ, ତାହେଲେ ଯାଇକି ତାକୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ। ଖାଲି ଯେ ଆପଣଙ୍କ ପାଖରେ ଜମି ଥିଲେ ଆପଣଙ୍କୁ ଟଙ୍କା ମିଳିବ, ସେଇଟା ନୁହଁ। ଆପଣଙ୍କ ଜମି ଥିବା ଦରକାର, ତା ସହିତ ସେ ଜମିରେ ଆପଣମାନେ ଚାଷ ବି କରୁଥିବା ଦରକାର, ତାହେଲେ ଯାଇକି ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର ପଏଣ୍ଟ କ'ଣ ରହିଲା ନା, ଜମି ଯଦି ଅନ୍ୟ ନାମରେ ଥିବ, ଯଦି ଆପଣମାନେ ମାଲିକ ହେଇନଥିବେ, ତାହେଲେ ହୁଏତ ବି ଆପଣଙ୍କୁ ଟଙ୍କା ମିଳି ନପାରେ। ବହୁତ ଥର ମୁଁ ଆପଣମାନଙ୍କୁ ମଧ୍ୟ କହିଲିଣି, ଏ ନେଇକି ବହୁତ ଥର ମଧ୍ୟ ଅପଡେଟ୍ ବି ଆସୁଛି। ଅଲଗା ରାଜ୍ୟରେ ଅଲରେଡି ଏ ନିୟମ ଲାଗୁ ହୋଇଯାଇଛି, ବଟ୍ ଆମ ରାଜ୍ୟରେ ଏଇ ଯେଉଁ 21ତମ କିସ୍ତିର ଟଙ୍କା ଦିଆଯିବ, ସେଇଟାକୁ ନେଇକି ଏ ନିୟମ ଲାଗୁ ହେଇନି। ଅର୍ଥାତ୍ ଯେଉଁ ଚାଷୀ ଭାଇମାନଙ୍କର ନିଜ ନାଁରେ ଜମି ନଥିବ, ସେମାନେ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏ ନିୟମଟା ବର୍ତ୍ତମାନ ଓଡ଼ିଶାରେ କମ୍ପଲସରି କରାଯାଇ ନାହିଁ, ଆଗକୁ କମ୍ପଲସରି କରାଯିବ। ଏଇଟା ଆପଣମାନେ ମନେ ରଖିବେ। ଅଲଗା ଷ୍ଟେଟ୍ରେ ଆପଣଙ୍କର ଅଲରେଡି କମ୍ପଲସରି କରିକି ଲାଗୁ କରିଦିଆଗଲାଣି। ଯେଉଁମାନଙ୍କର ନିଜ ନାଁରେ ଜମିପଟ୍ଟା ନାହିଁ, ସେମାନଙ୍କୁ ଟଙ୍କା ଦିଆଯାଉ ନାହିଁ। ବଟ୍ ଓଡ଼ିଶାରେ ଆପଣମାନଙ୍କୁ ଏଥର ଟଙ୍କା ଆରାମସେ ମିଳିଯିବ, କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, କେବଳ ପରିବାରର ଆପଣଙ୍କର ଜଣେ ପାଇବେ। ଯଦି ଆପଣଙ୍କର ବାପ ପାଉଛନ୍ତି, ପୁଅ ପାଉଛନ୍ତି, ତାହେଲେ ସେଇଠି ଆପଣଙ୍କର କେବଳ ବାପା ହିଁ ପାଇବେ, ପୁଅ ପାଇବନି। ନହେଲେ ପୁଅ ପାଇବେ, ବାପା ପାଇବେନି। ଅର୍ଥାତ୍ ଗୋଟେ ପରିବାର ଭିତରୁ କେବଳ ଜଣେ ହିଁ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବ। କିନ୍ତୁ ଯଦି ଆପଣଙ୍କ ପରିବାରର ସମସ୍ତେ ଭାଗ ହୋଇଯାଇଛନ୍ତି, ସମସ୍ତଙ୍କ ନାଁରେ ଅଲଗା ଅଲଗା ଜମି ପଟ୍ଟା ଅଛି, ତାହେଲେ ସମସ୍ତେ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଯଦି ଆପଣମାନେ କରି ନଥିବେ, ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା କୃଷକ ପୋର୍ଟାଲରେ ଚାଷୀ ପଞ୍ଜୀକରଣ କରିନଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଆପଣଙ୍କର ଆଗାମୀ ଦିନରେ ଲାଗୁ ହେବ, ଯୋଉଟାକି ମୁଁ କହୁଥିଲି କମ୍ପଲସରି ଆପଣଙ୍କର କ'ଣ, ଯୋଉଟା ମୁଁ କହିଲି, ଜମି ଯଦି ଜମି ମାଲିକ ମାନେ ଆପଣଙ୍କର ଯୋଉ ରହିଛି ଓଡ଼ିଶା ଆଗ୍ରିଷ୍ଟାକ୍ ୱେବସାଇଟ୍, ସେଇଠି ଆପଣମାନେ ରେଜିଷ୍ଟ୍ରେସନ କରିବା ଦରକାର। ତ ସେଇଠି ରେଜିଷ୍ଟ୍ରେସନ କିଏ କରିପାରିବ? ଯାହା ନିଜ ନାଁରେ ଜମି ପଟ୍ଟା ଥିବ। ତ ସେଇ ରେଜିଷ୍ଟ୍ରେସନ ମଧ୍ୟ ଆପଣଙ୍କର ଆଗକୁ ବାଧ୍ୟତାମୂଳକ ହେବାକୁ ଯାଉଛି। ତା ସହିତ ଆପଣମାନେ ଏଇଟା କୋଉଠି କରିପାରିବେ? ଭିଏଲଡବ୍ଲ୍ୟୁ ବା ସିଏସସି ସେଣ୍ଟରରେ ଯାଇକି ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଜମି ଯୋଗ୍ୟତା। ତ ଦେଖନ୍ତୁ, ବର୍ତ୍ତମାନ ଜମି ଯୋଗ୍ୟତା ଆପଣଙ୍କର ବଦଳି ଯାଇଛି। ପୂର୍ବରୁ ଆପଣଙ୍କର 5 ଏକର 10 ଏକର ଥିଲା, ବଟ୍ ଏବେ ତାକୁ କମେଇ ଦିଆଯାଇଛି। ଏବଂ ଆପଣଙ୍କର ଯୋଉ ନୂଆ ନିୟମ ଅନୁଯାୟୀ ପେପରରେ ମଧ୍ୟ ଦେଖିଥିବେ ବାହାରିଥିଲା ଆପଣଙ୍କର ଯେ ଯୋଉ ଚାଷୀ ଭାଇମାନଙ୍କ ପାଖରେ 2.5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ସେମାନଙ୍କର ପିଏମ କିଷାନ ଯୋଜନା ଆଉ ଟଙ୍କା ମିଳିବନି। ହେଲା, କେତେ କହିଲି? 2.5 ଏକରରୁ ଅଧିକ ଜମି ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସେଇଟା ଜଳସେଚିତ ଜମି, ମାନେ ଆପଣଙ୍କ ଜମିକୁ ଯଦି ଜଳସେଚନ ହେଉଥିବ। ଆଉ ଯଦି ଆପଣଙ୍କ ଜମିକୁ ଜଳସେଚନ ହେଉ ନଥିବ, ତାହେଲେ ଆପଣଙ୍କ ପାଖରେ ଯଦି 5 ଏକରରୁ ଅଧିକ ଜମି ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ବଟ୍ ଏଇଠି ଜାଣିବା ଦରକାର ମଧ୍ୟ ଯେ ଯେଉଁମାନଙ୍କ ପାଖରେ 2.5 ଏକରରୁ ଅଧିକ ଜମି ଅଛି, ସେ ଜଳସେଚିତ ହେଉ କିମ୍ବା ଅଣଜଳସେଚିତ ହେଉ, ସେମାନଙ୍କ ରାସନ କାର୍ଡ କଟିବାକୁ ଯାଉଛି ବୋଲି ମଧ୍ୟ ପେପରରେ ଆପଣଙ୍କର ନ୍ୟୁଜ୍ ଆସିଥିଲା। ବଟ୍ ସେଇଟା କେତେ ଦୂର ସତ୍ୟ, ସେଇଟା ଆମେ ବି କହିପାରିବା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ଅପଡେଟ୍ ବଗେରା ଆସିଲେ ଆମେ କହିପାରିବା। ଓକେ, ଏଇଟା ଆପଣମାନେ ବୁଝିଗଲେ ଯେ ଯେଉଁ ଚାଷୀ ଭାଇମାନଙ୍କ ପାଖରେ 2.5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 5 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ସେମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ଘରେ ଯେମିତି କୌଣସି ପରିବାରର ଚାରି ଚକିଆ ଗାଡ଼ି ନଥିବ ବା ଚତୁର୍ଥ ଚକିଆ ଗାଡ଼ି ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ନହେଲେ ଯଦି ଅଛି, ତାହେଲେ ଟଙ୍କା ମିଳିବନି। ଯଦି ଆପଣଙ୍କ ପରିବାର ଭିତରୁ କାହାର ବି ଚାରି ଚକିଆ ଗାଡ଼ି ଅଛି କିମ୍ବା ଚତୁର୍ଥ ଚକିଆ ଗାଡ଼ି ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କ ପାଖରେ 50,000 ଟଙ୍କାରୁ ଅଧିକ ଲିମିଟ୍ ବାଲା କ୍ରେଡିଟ୍ କାର୍ଡ, କିଷାନ କ୍ରେଡିଟ୍ କାର୍ଡ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ 13 ନମ୍ବରରେ କ'ଣ? ରୋଜଗାର ଯୋଗ୍ୟତା। ଯଦି ଆପଣଙ୍କର ଯୋଉ ଚାଷୀ ଅଛନ୍ତି, ଯଦି ତାଙ୍କର ମାସିକ ଇନକମ୍ 15,000 ଟଙ୍କାରୁ ଅଧିକ ଥିବ, ତାହେଲେ ମଧ୍ୟ ତାଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ତା ସହିତ ଦେଖନ୍ତୁ, ଜମିର ବିବରଣୀ। ଯଦି ଆପଣମାନେ ଆପଣଙ୍କ ସଠିକ ଜମିର ବିବରଣୀ ଦେଇନଥିବେ, ଅର୍ଥାତ୍ ଯେଉଁ ଜମିରେ ଆପଣମାନେ ଚାଷ କରୁଛନ୍ତି, କେବଳ ସେହି ଚାଷ ଜମିର ଡିଟେଲ୍ସ ଆପଣମାନେ ଦେବେ। ଆଉ ଯଦି ଆପଣମାନେ ଚାଷ କରୁନାହାନ୍ତି, ସେ ଡିଟେଲ୍ସ ଦେଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଏଥର ଅଲରେଡି ଏମିତି ବହୁତ ସାରା ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନାରୁ କାଟି ଦିଆଯାଇଛି। ଭେରିଫିକେସନ କରିକି ଯାଞ୍ଚ କରାଯାଉଛି ଯେ ଯୋଉ ଚାଷ ଜମିର ସେ ଡିଟେଲ୍ସ ଦେଉଛନ୍ତି, ପ୍ରକୃତରେ ସେ ଚାଷ ଜମିରେ ସେ ଚାଷୀ ଭାଇ ଚାଷ କରୁଛି ନା ନାହିଁ। ଯଦି ଚାଷ କରୁନି, ଟଙ୍କା ମିଳିବନି। ଚାଷ କରୁଥିଲେ ଟଙ୍କା ମିଳିବ।
ତାପରେ ଜମି ରେଜିଷ୍ଟ୍ରେସନ, ଯେଉଁ ଚାଷୀ ଭାଇମାନଙ୍କର ଜମି ରେଜିଷ୍ଟ୍ରେସନ ଆପଣଙ୍କର 1/2/2019 ପରେ ହେଇଥିବ, ସେମାନେ ଟଙ୍କା ପାଇବେ ନାହିଁ। ହଁ, ବହୁତ ସାରା ଚାଷୀ ଭାଇମାନେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ବର୍ତ୍ତମାନ ଆମେ ଯେତେବେଳେ ଆମର ଷ୍ଟାଟସକୁ ଚେକ୍ କରୁଛୁ, ସେଇଠି ଆମର ସବୁ କିଛି ଠିକ୍ ଅଛି, eKYC ଷ୍ଟାଟସରେ ଆମର ରାଇଟ୍ ଅଛି, ଦେନ୍ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂରେ ରାଇଟ୍ ଅଛି, ଦେନ୍ ଆପଣଙ୍କର ଲ୍ୟାଣ୍ଡ ସିଡିଂରେ ମଧ୍ୟ ରାଇଟ୍ ଅଛି। ତ ସେଇଠି ଆପଣଙ୍କର ଗୋଟେ ଲେଖା କ'ଣ ଆସୁଛି ନା 1/2/2019 ପରେ ଆପଣଙ୍କର ଜମି ରେଜିଷ୍ଟ୍ରେସନ ହେଇଛି। ଆପଣମାନେ ପଚାରୁଥିଲେ ଏଇ କଥା ଯେ ଭାଇ, ଆମକୁ ଟଙ୍କା ମିଳିବ ନା ଟଙ୍କା ମିଳିବନି? ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ତ ଆପଣଙ୍କୁ ଟଙ୍କା ମିଳିବା କଥା ନୁହଁ, ଯଦି ଆପଣଙ୍କର ଜମିର ରେଜିଷ୍ଟ୍ରେସନ 1/2/2019 ପରେ ହେଇଛି। ଯଦି ପୂର୍ବରୁ ହେଇଛି, ତାହେଲେ ଆପଣଙ୍କୁ ଟଙ୍କା ଆରାମସେ ମିଳିଯିବ। ବଟ୍ ଟଙ୍କା ମିଳି ସାରିଲା ପରେ ଆମେ ଦେଖିବା ଯେ ସରକାର ଯେଉଁ ସବୁ ନିୟମକୁ କହୁଛନ୍ତି, ସେ ସବୁ ନିୟମକୁ ସରକାର ପ୍ରକୃତରେ ଭେରିଫିକେସନ କରିକି ଟଙ୍କା ଦଉଛନ୍ତି ନା ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ପଠେଇ ଦେଉଛନ୍ତି। ଓକେ, ତାପରେ ଦେଖନ୍ତୁ, ଯଦି ଆପଣମାନେ ଲ୍ୟାଣ୍ଡ ସିଡିଂ କରିନଥିବେ, ମୁଁ ଆପଣଙ୍କୁ ଅଲରେଡି କହିଦେଲି ଯେ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ଯାଇକି ଆପଣଙ୍କ ଲ୍ୟାଣ୍ଡର ଡିଟେଲ୍ସ ଦେଇନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯାହାଦ୍ୱାରା ଆପଣଙ୍କର ଯେଉଁ ଷ୍ଟାଟସରେ ତିନୋଟି ଜିନିଷ ରହୁଛି, eKYC, land seeding ଆଉ ଆଧାର ସିଡିଂ, ତ ଏଇ ଲ୍ୟାଣ୍ଡ ସିଡିଂ ଆପଣମାନେ କରିନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣଙ୍କର ଆସିବ 17 ନମ୍ବରରେ ଆଧାର ଲିଙ୍କ। ତ ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ ନାହିଁ। ତା ସହିତ ଡିବିଟି ଯଦି ଆକ୍ଟିଭେଟ୍ ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ଥିବା ଦରକାର, ତା ସହିତ ଡିବିଟି ମଧ୍ୟ ଆକ୍ଟିଭେଟ୍ ଥିବା ଦରକାର। ତାପରେ ଦେଖନ୍ତୁ 18 ନମ୍ବରରେ eKYC। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ପୋର୍ଟାଲରେ eKYC କରିନଥିବେ, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ତା ସହିତ ଯଦି ଆପଣମାନେ ବ୍ୟାଙ୍କର ଯେଉଁ ଆକାଉଣ୍ଟ ବହି ରହିଛି, ଯଦି ତାର ମଧ୍ୟ eKYC କରିନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କ ଟଙ୍କା ଆସିକି ହୋଲ୍ଡରେ ରହିଯିବ। ହେଲା, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଚଲାଇବା ଦରକାର। କେମିତି ଚଲାଇବେ? ବ୍ୟାଙ୍କକୁ ଯାଇକି ଗୋଟେ eKYC ଦେଇଦେବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଠିକ ଅପଡେଟ୍ ନଥିବ, ଠିକ ଅପଡେଟ୍ କହିଲେ କ'ଣ? ଆପଣଙ୍କ ଆଧାର କାର୍ଡ ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ସଠିକ ତଥ୍ୟ ନଥିବ, ଅର୍ଥାତ୍ ଆପଣଙ୍କର ନାଁ ଯଦି ଅଲଗା ଥିବ, ଟାଇଟଲରେ ବି ଯଦି କିଛି ଭୁଲ ଭାଲ ରହୁଛି, ଗୋଟେ ସ୍ପେଲିଂ ମିଷ୍ଟେକ୍ ବି ରହୁଛି, ତାହେଲେ ଟଙ୍କା ଆସିବାରେ ଆପଣଙ୍କର ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ ଚେକ୍ କରିବେ, ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବୁକିଛି ସେମ୍ ଅଛି କି ନାହିଁ, ଆପଣଙ୍କ ନାଁ, ଗାଁ, ଠିକଣା, ଜନ୍ମ ସବୁକିଛି ଠିକ୍ ଥିବା ଦରକାର। ତାପରେ ବର୍ତ୍ତମାନ ଆଉ ଗୋଟେ ନୂଆ ନିୟମ ଲାଗୁ ହୋଇଯାଇଛି, ଯୋଉଟା କି ସବୁଠାରୁ ଗୋଟେ ବଡ଼ ନିୟମ ରହିଛି, ଯାହା ବିଷୟରେ ବହୁତ କମ ଚାଷୀ ଭାଇମାନେ ଆମର ଜାଣିଛନ୍ତି। ସେଇଟା ହେଲା କ'ଣ ଯେ ଯଦି ଆପଣମାନେ ଧାନ ମଣ୍ଡିରେ 30 କୁଇଣ୍ଟାଲରୁ ଅଧିକ ଧାନ ଦେଉଥିବେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଆଉ ମିଳିବ ନାହିଁ। ଏମିତିକି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ, ତା ସହିତ ରାସନ କାର୍ଡ ବି ଆପଣଙ୍କର କଟିଯିବ। କ'ଣ କହିଲି ମୁଁ? ଯଦି ଆପଣମାନେ ଧାନ ମଣ୍ଡିରେ 30 କୁଇଣ୍ଟାଲରୁ ଅଧିକ ଧାନ ଦେଉଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ କଟିବ, ଆପଣଙ୍କର ପିଏମ୍ କିଷାନ କଟିଯିବ, ତା ସହିତ ସିଏମ୍ କିଷାନ ମଧ୍ୟ କଟିଯିବ। ଆପଣମାନେ କୌଣସି ପ୍ରକାରର ମାଗଣା ସରକାରୀ ଚାଷୀ ସମ୍ବନ୍ଧୀୟ ସୁବିଧା ପାଇପାରିବେ ନାହିଁ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ 20ଟା ନିୟମ ବା 20ଟା ଆପଣଙ୍କର ଯୋଗ୍ୟ ମାନଦଣ୍ଡ ବିଷୟରେ କହିଦେଲି ବା ଅଯୋଗ୍ୟ ମାନଦଣ୍ଡ ବିଷୟରେ କହିଦେଲି, ଯେଉଁ ନିୟମ ଆଧାରରେ ସରକାର ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଦେବାକୁ ଯାଉନାହାନ୍ତି। ତ ଏଇ 20ଟା ପଏଣ୍ଟ ଭିତରୁ ଯଦି ଆପଣମାନେ କୌଣସି ଗୋଟିଏ ପଏଣ୍ଟକୁ ପୂରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତା ସହିତ ଏ ଭିଡ଼ିଓଟିକୁ ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିବେ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ପଚାରି ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।